ଆପଣମାନଙ୍କୁ ଅନେକ ସମୟରେ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଦେଖାଇ ଆସୁଛୁ। ଠିକ୍ ସେନ୍ତା ଆଜି ଆମେ ଦେଖାମୁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଲଣ୍ଡି ପଞ୍ଚାୟତର କତୁରକଟା ଗାଁ। କତୁରକଟା ଗାଁର ଜଣେ କୀର୍ତ୍ତନ ଗାୟିକା ଆଜି ଆମର କୁନୁଆ ବଣମଲ୍ଲି ଭଳିଆ ରହିଯାଇଥିଲେ। ଆଜି ସେ ବଣମଲ୍ଲିକେ ଆମେ କୁନା ରୂପେ ପାଇଛୁ। ଆଜି ତାଙ୍କର ପ୍ରତିଭା, ତାଙ୍କର ଗୀତ, ତାଙ୍କର କୀର୍ତ୍ତନ ସବୁକିଛି ଦେଖ୍ମା ଆଜିର ଆମରି ସ୍ପେଶିଆଲ ଏପିସୋଡ଼ରେ। ଆମେ ଭେଟିଥିଲୁ, କଥା ହେଇଥିଲୁ, ତାଙ୍କର କଥା ବହୁତ ସୁନ୍ଦର ଲାଗିଥିଲା, ତାଙ୍କର ଗୀତ ବହୁତ ମିଠା ଲାଗିଥିଲା। ଆପଣମାନକେ ବି ନିଶ୍ଚିତ ଭାବେ ପସନ୍ଦ ଲାଗ୍ବା। ତ ଆସୁନ୍ ସେ ନୂଆ କୀର୍ତ୍ତନ ଭକ୍ତ ସ୍ୱାଗତ କର୍ମା। ଆଜି ଆମର କୁନୁଆ ବଣମଲ୍ଲି କତୁରକଟା ଗାଁର ଜଣେ କୀର୍ତ୍ତନ ଗାୟିକା।
କୀର୍ତ୍ତନ ବୋଲିକରି ଅନେକ କୀର୍ତ୍ତନ ଭକ୍ତମାନେ କୃଷ୍ଣଙ୍କର ପ୍ରେମ ଭାବ ଭକ୍ତିରେ ଭିଜି ଆସୁଛନ୍, କୀର୍ତ୍ତନ କରି ଆସୁଛନ୍। ଆଉ ଆମର ଚ୍ୟାନେଲ୍ ମାଧ୍ୟମରେ ଆଗରୁ ଅନେକ ଥର ଅନେକ ସମୟ ଅନେକ ଜାଗା ଯାଇକରି ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତମାନକେ ଆମେ ଦେଖେଇ ଆସୁଛୁଁ ଆଉ ପରିଚିତ କରି ଆସୁଛୁଁ। ଆଉ ପ୍ରକୃତିରେ ଆଜ୍ଞା ଅନେକ ଗୁଡ଼ାଏ ରହିଯାଇଛନ୍ ଯେନ୍ମାନେ କି ପ୍ରକୃତିରେ ବଣମଲ୍ଲି ସଦୃଶ, ଯେନ୍ମାନେ କି ପ୍ରଚାର ପ୍ରସାରର ଅଭାବ ଲାଗି ବୋଲିକରି ଯେନ୍ତା ବନ ଭିତରେ ଯେନ୍ତା ବଣମଲ୍ଲିଟେ ତାର କହଟା ଲୋକ ଜାନି ନି ପାରନ୍, ସେ ଜଙ୍ଗଲ ଭିତରେ ହିଁ ତାର କହଟା ରହିଯାଏସି। ଠିକ୍ ସେନ୍ତା ଯେନ୍ମାନଙ୍କର ଚେହେରାଟା କଳାଟା ଲୋକ ଜାନି ନି ପାରନ୍ ପ୍ରଚାର ପ୍ରସାର ମାଧ୍ୟମରେ, ସେନ୍ତା ବଣମଲ୍ଲି ଭଳିଆ ରହିଯାଉଛନ୍। କିନ୍ତୁ ଏନ୍ତା ବଣମଲ୍ଲି ମାନକେ ଆମେ ଖୋଜି ଖୋଜି କରି ଆପଣମାନଙ୍କର ସାମ୍ନାକେ ପରସି ଦେବାର ଗୋଟେ ଛୋଟ ପ୍ରୟାସ କରି ଆସୁଛୁ। ଠିକ୍ ସେନ୍ତା ଆଜକା ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ବରପାଲି ବ୍ଲକର କତୁରକଟା ଗାଁକେ। ଆଉ କତୁରକଟା ଗାଁର ଜଣେ କୀର୍ତ୍ତନ ଭକ୍ତ, ଜଣେ କୀର୍ତ୍ତନ ଗାୟିକା ଆଜି ଆମର କୁନୁଆ ଅଛନ୍। ଆସୁନ୍ ତାକୁ ସ୍ୱାଗତ କର୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବିଷୟରେ। ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଆମର ଦର୍ଶକମାନକେ।
ସମସ୍ତଙ୍କୁ ମୋର ନମସ୍କାର, ରାଧେ ରାଧେ। ମୁଇଁ ହେଉଛେଁ କତୁରକଟା ମା ବୀଣାପାଣି ସରସ୍ୱତୀ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଶୁଭକାନ୍ତି ନାଗ। ତ ମୁଇଁ ତ ବହୁତ ଭଲ ଅଛେଁ, ଆପଣମାନେ ବି ବହୁତ ଭଲ ଥିବେ ବୋଲି ମୋର ଆଶା।
ଆଉ ଯେନ୍ମାନେ ଭଲ ଥିବେ ପହିଲା କମେଣ୍ଟ କରିକି ବତାବେ ଆମେ ଭଲ ଅଛୁ ବୋଲିକିରି, ନାଇଁ କେଁ? ଆଚ୍ଛା, ଏ କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। କୀର୍ତ୍ତନକେ ଯେତେବେଲେ ପଳେଇ ଆସୁନି, ଯେତେ ଦୁଃଖ ଥିଲେ ବି ସବୁ ଭୁଲି ଯିବାର ଆସି।
ଭୁଲି ଯିବାର ପଡ଼୍ସି, ନାଇଁ କେଁ? କେତେ ବରଷ ହେଲାନ, କେତେ ଦିନ ହେଲାନ କୀର୍ତ୍ତନ କରବାର୍ ଲାଗି?
ଏଇଟା 2-3 ବରଷ ହଉଛି।
2-3 ବର୍ଷ, 2022ରୁ।
2022ରୁ।
ତ ଆମେ ଯେତେବେଳେ କୀର୍ତ୍ତନ ଆରମ୍ଭଟା କରସୁଁ, ସେ ଶଚୀସୁତକେ ଡାକସୁଁ, ନାଇଁ କେଁ? ସେ ଆମର୍ ଶଚୀ ମାତାଙ୍କର ତାଙ୍କର ପୁତ୍ର ଯିଏ ଆମର କି ଯିଏକି କୀର୍ତ୍ତନର ପ୍ରଚାର ପ୍ରସାର କରିଥିଲେ।
ପୁତ୍ର।
ତ କେନ୍ତା ସମୟ ଡାକସୁଁ, ପହିଲା ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କର୍ମା।
ଠିକ ଅଛି।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ। ଶଚୀ ସୁତ ହେ ଗୁରୁ ଗୌରାଙ୍ଗ, ଗୁରୁ ଗୌରାଙ୍ଗ, କେବେ ତୁମର ଦର୍ଶନ ପାଇବି, ଦର୍ଶନ ପାଇବି। ଶଚୀ ସୁତ ହେ ଗୁରୁ ଗୌରାଙ୍ଗ, ଗୁରୁ ଗୌରାଙ୍ଗ, କେବେ ତୁମର ଦର୍ଶନ ପାଇବି, ଦର୍ଶନ ପାଇବି। ତୁମ ରୂପ ଗୁଣ ପଥ ପଦ ଚିନ୍ତି ମରିବି, ତୁମ ରୂପ ଗୁଣ ପଥ
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ନିଶ୍ଚିତ ଭାବେ ଯେ ଏତ୍କି ସୁନ୍ଦର ଭାବେ ଗାଇ ପାରୁଛ। ଆମେ କିଛି ଗୋଟେ ଯଦି ଶିଖ୍ମା, ଶିଖିବାର୍କେ ହେଲେ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି। ସେନ୍ତା ଏ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
ହଁ, ଯେତେବେଲେ ମୁଇଁ ପହଲା କୀର୍ତ୍ତନ ଷ୍ଟାର୍ଟ କରିଥିଲି, ସେତେବେଲେ ଆମର୍ ଗାଁରେ ବି ଜେଣ୍ଟସ୍ କୀର୍ତ୍ତନ ହଉଥିଲା। ବେଲେ ତାହାକୁ ଗୁରୁ କହିଥିନୁ, ତାକର୍ ନାଁ ହେଉଛେ କରୁଣା ବିଶି।
କେତେ ଖୁସି ହେସନ୍ ଗୁରୁ ଇ ଗୀତ ସବୁ ଦେଖିଲା ପରେ, ଶୁଣିଲା ପରେ?
ବହୁତ ଖୁସ୍ ହେସନ୍। ମୋର୍ ଶିଷ୍ୟ କେନ୍ତି ଆଗ୍କେ ଯାଉ, ଭଲ୍ କରୁ, ମୋର୍ ନାଁ ରଖୁ ବୋଲି କହେସନ୍।
ଆଉ ପ୍ରକୃତରେ ଆଜ୍ଞା, ଆମେ ଯଦି କୀର୍ତ୍ତନର କଥା କହେମା, କୀର୍ତ୍ତନରେ କେବଳ ଜଣେ ହିଁ ମାତ୍ର ଗୁରୁ, ସେ ହେଉଛନ୍ ପ୍ରଭୁ ଶ୍ରୀ ଚୈତନ୍ୟ, ନାଇଁ କେଁ? ଯେ କି ଶ୍ରୀକୃଷ୍ଣ ଭଗବାନଙ୍କର ଅବତାର ବୋଲିକରି ଆମେ ମାନି ନଉଛୁଁ, ହେ କି ନାଇଁ? ତ ଆମେ କୀର୍ତ୍ତନ ମାଧ୍ୟମରେ ଅନେକ ଗୁଡ଼ିଏ ଜିନିଷ ଗାଏସୁଁ, ବୈଠକୀ ମାନକେ ହେଲା କିମ୍ବା ନଗର କୀର୍ତ୍ତନ ମାନକେ। ଆଉ ବେଶୀ କରି ଯେତ୍କି ବୁଢ଼ା ବାପା ମାନେ ଦେଖୁଥିସନ୍, ମା ଭଉଣୀ ମାନେ ଦେଖୁଥିସନ୍, ପ୍ରାୟ ସମସ୍ତଙ୍କର ଓଡ଼ିଶୀ ଫରମାଇଶ ହେସି, ହେ କି ନାଇଁ? ତ ସେନ୍ତା ଗୋଟେ ନିଜର ପସନ୍ଦର ଗୋଟେ ସୁନ୍ଦର ଓଡ଼ିଶୀଟେ ଶୁନେଇଦେମା।
ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ବାଜନା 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 ମୁରଲି ରେ, ମୁରଲି ରେ, ବାଜନା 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 ମୁରଲି ରେ, ମୁରଲି ରେ। କୋଟି ନମସ୍କାର ତତେ, କୋଟି ନମସ୍କାର ତତେ, ମାନବାରେ ମୋର ମନା ମୁରଲି ରେ, ମୁରଲି ରେ। ଯଦି ରାଧା ରାଧା ବୋଲି ଡାକିବୁ ଆରେ ମୁରଲି, ଯଦି ରାଧା ରାଧା ବୋଲି ଡାକିବୁ ଆରେ ମୁରଲି, ବଇଁଶୀ ବାଜେ ତାନା ତା ଝୁମ୍ ତାରି ତାଝିନା, ବଇଁଶୀ ବାଜେ ତାନା ତା ଝୁମ୍ ତାରି ତାଝିନା, ଘୁମ୍ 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 ତାରିନା ତା ଝୁମ୍ ତାରି ତାଝିନା, ଘୁମ୍ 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 ତାରିନା ତା ଝୁମ୍ ତାରି ତାଝିନା, ତା ଝୁମ୍ ତାରି ତାଝିନା, ତା ଝୁମ୍ ତାରି ତାଝିନା। ଯଦି ରାଧା ରାଧା ବୋଲି ଡାକିବୁ ଆରେ ମୁରଲି, ଯଦି ରାଧା ରାଧା ବୋଲି ଡାକିବୁ ଆରେ ମୁରଲି, ରାଧା ପ୍ରେମ ରାଣ ତତେ, ରାଧା ପ୍ରେମ ରାଣ ତତେ, ମାନବାରେ ମୋର ମନା ମୁରଲି ରେ। ବାଜନା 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 ମୁରଲି ରେ, ମୁରଲି ରେ।
ଆଚ୍ଛା, ତୁମର ପରିବାର କିଏ କିଏ ଅଛନ୍?
ମୋର୍ ମା, ମୋର୍ ବାପା, ମୁଇଁ, ମୋର୍ ଭାଇ ଆଉ ମୋର୍ ନାନୀ।
ଆଚ୍ଛା, ପରିବାର ଲୋକଙ୍କର କେତେ ସମର୍ଥନ ରହିଛି କୀର୍ତ୍ତନକେ?
ବହୁତ ଭଲ୍। ତାକର୍ ସମର୍ଥନ ତ ନାଇଁ ଥିଲେ ମୁଇଁ ଆଜି କୀର୍ତ୍ତନରେ ନାଇଁ ଥିତି।
ହୁଁ
ତ ମୋ ବାପା ଘର ବହୁତ ସଉକ କୀର୍ତ୍ତନକେ ମୋର୍ ଝି ଯାଉ, ମୋର୍ ନାଁ ରଖୁ, ବହୁତ ଭଲ୍ ମୋ ବାପା ବି।
ହୁଁ ହୁଁ
ଆଉ ସବୁର ସପୋର୍ଟିଂ, ପଡ଼ା ବି ବହୁତ ସପୋର୍ଟିଂ।
ହୁଁ। ଇ କତରକଟା ଗାଁର ଲୋକ କାଣା କହୁଛନ୍, ମାନେ କୀର୍ତ୍ତନକେ ନେଇକରି କେତେ ଖୁସି ହେସନ୍?
ବହୁତ ଖୁସି କି ଆମର୍ ଗାଁନୁ ଏନ୍ତା କୀର୍ତ୍ତନ ଗାୟିକାଟେ ବାହାରିଲା ଯେ ଆମର୍ କତୁରକଟା ନାଁର ଉଚ୍ଚତାରେ ରଖ୍ଲା ବୋଲିକରି।
ଯାହା ହଉ, ମାନେ ସେ ଭଳିଆ ପ୍ରକୃତରେ ଆଜ୍ଞା ଗୋଟେ ଗାଁରେ କଳାକାରଟେ ଥିଲେ ବା ଗୋଟେ ଗାଁରେ କୀର୍ତ୍ତନ ଭକ୍ତଟେ ଥିଲେ ନିଶ୍ଚିତ ଭାବେ ସେ ଗାଁର ନାଁଟା ଉଡ଼୍ସି। କାଁ ଯେ ବୋଇଲେ ଆମେ ଯଦି ଗୋଟେ ଗାଁକେ ନାଚି ଯାଉଛୁଁ, କିଏ ଇଛନ୍ ବୋ ବୋଇଲେ ସେ କତୁରକଟା ଗାଁ ଲୋକ ଇଛନ୍ ବୋ କହେସନ୍। ଇଟା ହିଁ ବେଶୀ ଖୁସି ଦେସି, ହେ କି ନାଇଁ? ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ଏଥର ଏଇଟା +3 ଫାର୍ଷ୍ଟ ଇୟର୍।
ଚାଲିଛି କେନ୍ କଲେଜରେ?
ବିଜୟପଲ୍ଲୀ ସାଂସ୍କୃତିକ।
ବିଜେପଲ୍ଲୀରେ। ସାଙ୍ଗମାନେ ବି ତ ଜାଣିଥିବେ ମାନେ ଗୀତ ଗାଏସନ୍ ବୋଲିକିରି।
ସମସ୍ତେ।
ସମସ୍ତେ ବେଲେ ଭେଟଲେ ତ ଗୁଏ ବୋଲୁଥିବେ ପୁରା।
ହଁ।
ଏବେ ତ +3 ଚଲୁଛେ, ତାରପରେ ଆଚ୍ଛା ମନେକର ଧର ପଢ଼ାଟା ସରିଗଲା, ନାଇଁ ପଢ଼ା ସରିଗଲା, ତାରପରେ ଏ କୀର୍ତ୍ତନଟା ଏନ୍ତା ବଞ୍ଚେଇ ପାର୍ମା ତ?
ହଁ, ଫେର୍ ସପୋର୍ଟିଂ ହେନ୍ତା।
ଘର ଲୋକ ସପୋର୍ଟ କଲେ ନାଇଁ କେଁ? ଘର ପଢ଼ାପଢ଼ି ସାରିଦେଲେ,
ପଢ଼ାପଢ଼ି ସରିଲେ ଯଦି ଫେର୍ ଆଗର୍ ଫ୍ୟୁଚର୍ କି ଯଦି ଦେଖବାର୍ ପଡ଼ବା ବେଲେ।
ଯଦି ପଢ଼ାପଢ଼ି ସରିଗଲା, ମା ବୁଆ ଘରେ ବସିଲେ, ଆମର ଟୁକେଲର ପାଠ ପଢ଼ା ସରିଗଲା ନା, ବଟେଇ ଦେବାର ବୟସ ହେଇଗଲାନ ଭାବବେ, ଆରୁ ଝିଅ ଜନ୍ମ ତ ପର ଘରକୁ ଅଲଗା ଘରକେ ଧରିନିଅ ବଟେଇ ଦେଲେ,
ହୁଁ ହୁଁ।
କୀର୍ତ୍ତନ ବଞ୍ଚେଇ ପାର୍ମା କି ନି?
ପୁରା ଘର ଲୋକ ସପୋର୍ଟିଂ ହେଲେ ସବୁ କିଛି ହେଇପାରସି।
ସବୁ କିଛି ହେଇପାରସି ନାଇଁ କେଁ? ଯାହା ହଉ, ଘରର ସବୁବେଲେ କଥା କଥାରେ ଘରର କଥା କାଁ ଯେ ବୋଲେ ଆଜ୍ଞା, ଇ ଘରର କଥା ଜଣେ ଚିନ୍ତା ବି ନି କରିପାରିଲେ କିଏ ସେ ଆମର୍ ଗୌରାଙ୍ଗ ମହାପ୍ରଭୁ, ହେ କି ନି? ଜଗତ ଉଦ୍ଧାର ଲାଗି ସନ୍ନ୍ୟାସରେ ବାହାରି ପଡ଼ିଲେ, ହରିନାମ ପ୍ରଚାର ପ୍ରସାର କଲେ। ଆଉ ତାଙ୍କର ସେ ସନ୍ନ୍ୟାସର କାହାଣୀକେ, ସନ୍ନ୍ୟାସର ଗଳ୍ପକେ ନେଇକରି, ତାଙ୍କର ଚରିତ୍ରକେ ନେଇକରି ଆମେ ବିଭିନ୍ନ ଜାଗାରେ କୀର୍ତ୍ତନ ମାଧ୍ୟମରେ, ନଗର କୀର୍ତ୍ତନ ହଉ ବା ବୈଠକୀ କୀର୍ତ୍ତନ ହଉ, ଆମେ ସନ୍ନ୍ୟାସ ଗୀତ ମାନେ ଗାଇ ଆସୁଛୁ।
ହୁଁ।
ତ ସେଇ ତାଙ୍କର ସନ୍ନ୍ୟାସରୁ ପଦେ ଆମର ଶୁଣେଇଦେମା ଦର୍ଶକମାନେ।
ଠିକ୍ ଅଛି।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ବିକଳ ଚିତ୍ତରେ ହୋଇ ସଚି ଠାକୁରାଣୀ, ବିକଳ ଚିତ୍ତରେ ହୋଇ ସଚି ଠାକୁରାଣୀ, ଚଲି ଗଲେ ସଚି ମାତା ଯାହି ଗୌର ହରି ନାରାୟଣ, ପ୍ରଭୁ ନାରାୟଣ ହେ, ତୁମ ବିନା ନ ରହେ ଜୀବନ ହେ। ବିକଳ ଚିତ୍ତରେ ହୋଇ ସଚି ଠାକୁରାଣୀ, ବିକଳ ଚିତ୍ତରେ ହୋଇ ସଚି ଠାକୁରାଣୀ, ଚଲିଗଲେ ସଚି ମାତା ଯାହି ଗୌର ହରି ନାରାୟଣ, ପ୍ରଭୁ ନାରାୟଣ ହେ, ତୁମ ବିନା ନ ରହେ ଜୀବନ ହେ। କି ଶୁଣିଲି ଲୋକ ମୁଖୁ ହୃଦହଣା ବାଣୀ, କି ଶୁଣିଲି ଲୋକ ମୁଖୁ ହୃଦହଣା ବାଣୀ, ଏ ବୟସେ ନ ଯା ବାପ ମତେ ଏକା କରି ଗୌରା ଚାନ୍ଦ।
ଟିକେ ହେ ଅନ୍ତରା ଉତରା ମିଶାମି ଅନ୍ତରା ଉତରା।
କି ଶୁଣିଲି ଲୋକ ମୁଖୁ
ଯେ ପ୍ରକୃତରେ ଆଜ୍ଞା ଯଦି ଗୋଟେ ଛୁଆଟେ ସନ୍ନ୍ୟାସରେ ବାହାରି ପଡ଼ୁଛେ, ନିଶ୍ଚିତ ତାର ମାଆକେ ସେ ଭଳିଆ ଦୁଃଖ ହେବା। ଆଉ ଏନ୍ତା ଗୀତ ମାନେ ଶୁଣିଲେ, ଏନ୍ତା କୀର୍ତ୍ତନ ଗୀତ ମାନେ ଶୁଣିଲେ, ଯେତ୍କି ବି କୀର୍ତ୍ତନ ପ୍ରେମୀ ଦେଖୁଥିସନ୍, ନିଶ୍ଚିତ ଭାବେ ଭାବ ବିହ୍ୱଳ ହେଇକରି କୀର୍ତ୍ତନଟା ଦେଖୁଥିବେ, ନାଇଁ ନାଇଁ? ଆଚ୍ଛା, ପହଲା ମଣ୍ଡଳୀ କେନ ଥିଲା? ପହଲା ପ୍ରୋଗ୍ରାମ କେନ କରିଥିଲ?
ପହିଲା ଥିଲା ଭୁବନପାଲି।
କେନ୍ତା ହେଇଥିଲା?
ସେଠାନେ ତ ବହୁତ ଭଲ୍ ହେଇଥିଲା। ବେଲେ ଆମେ ଆମର୍ ଆଗରୁ କୀର୍ତ୍ତନ କରୁଥିଲେ, ମୁଇଁ ଯେତେବେଲେ ନାଇଁ ଯାଇଥାଇ ତାଲି ବେଲେ ସେତେବେଲେ ଦୁଇଟା ଗାହକ ଥିଲେ, ମୋର୍ ଭାଉଜ ଦୁଇଟା।
ହୁଁ ହୁଁ
ବେଲେ ତାକର୍ ସାଙ୍ଗେ ହେନ୍ତା ଯାଇଥିଲି ମୁଇଁ, ଆଉ ମତେ ସେଠାନେ ଏକ୍ସଟ୍ରା ପ୍ରହର ଦେଇଥିଲେ, ଗୋଟେ ପ୍ରହର।
ହୁଁ ହୁଁ
ବେଲେ ସେଠାନେ ମୁଇଁ ଗାଇଲି, ବହୁତ ଖୁସି, ସଭେ ବହୁତ ଖୁସି ହେଇକରି।
ନାମରେ ନାଇଁ କେଁ? ନାମରେ ବୈଠକରେ।
ବୈଠକି।
ଆଚ୍ଛା, ତ ସେନ ଗାଇଲା ବେଳକେ ଗୋଟେ ସାହସଟେ ବଢ଼ି ଯାଇଥିବା ନାଇଁ କେଁ?
ହୁଁ।
ଆଗନୁ ପହଲା ପହଲା ଯେତେବେଳେ ଆମେ କୀର୍ତ୍ତନ କରୁଥିଲା, ଟିକେ ଡର ଡର ଲାଗୁଥିଲା।
ହଁ, ଇହାଦେ ବର୍ତ୍ତମାନ ବହୁତ ଖୁସି ଲାଗ୍ସି, ଦର୍ଶକମାନଙ୍କୁ ଦେଖିଲେ ବହୁତ ଆଉ ଟିକେ ଉତ୍ସାହ ଲାଗ୍ସି ଗାଇବାର୍ କି।
ଇହାଦେ ଗାଇବାର୍କେ ଇଚ୍ଛା ଲାଗ୍ସି ନି କେଁ? ଆଉ ପହଲା ପହଲା ଯେନ୍ତା କଲେ ବି ଟିକେ ନର୍ଭସ୍, ଏତ୍କି ଲୋକ ଅଛନ୍ ଗା, ମୁଇଁ ଗୀତ ଗାଇ ଜାନ୍ମି କି ନି ଜାନ୍ମି, ଏ କି ନି ସେ ହେସି। ତ ଯାହା ବି ହଉ, ସେ ସବୁ ସାହସଟା ସେ ପ୍ରଭୁ ଗୌରଚନ୍ଦ୍ର ଦଉଛନ୍। ଯେହେତୁ ଆମେ କୀର୍ତ୍ତନ କରବାର୍ ଲାଗି ବାହାରି ପଡ଼ିଛୁ, ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ରହିଛେ। ଦର୍ଶକ ବନ୍ଧୁ, ଆଜିର ଆମର କୁନୁଆଟା, ତାଙ୍କର ଗୀତ, ତାଙ୍କର କୀର୍ତ୍ତନଟା ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଲାଗୁଥିବା। ଆଉ ଯଦି ପସନ୍ଦ ଲାଗୁଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ନିଜର ବହୁମୂଲ୍ୟ ସମୟ ଦେଇକରି ଆମକେ କୃଷ୍ଣଙ୍କର ଭକ୍ତି ରସରେ ବିଜେଇ ଆସୁଥିବାର ଆମର କତରକଟା ଗାଁର କୀର୍ତ୍ତନ ଭକ୍ତ ଗାୟିକା, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର ଚ୍ୟାନେଲରେ କୁନୁଆ ହେଇକରି ଆଇଲେ। ଆମେ ତ ପ୍ରୋଗ୍ରାମଟେ ମୂଲ କରିଛୁ, ମାନେ ନିଶ୍ଚିତ ଭାବେ ଟିକେ ଶେଷ କର୍ମା। କିନ୍ତୁ ଆମେ ଘରକେ ଗଲାବେଲେ, ସପୋଜ ଆମେ ଗୋଟେ ଘରକେ କୁନୁଆ ଯାଇଛୁ, ନାଇଁ କେଁ? ଆଗ ଆସୁଛୁ ଗୋ ଫେର୍ ଥରେ ଆମେ ବୋଲି ହସି ହସିକି ତାକର୍ନୁ ବିଦାୟ ନେସୁଁ। ଠିକ୍ ସେନ୍ତା ଆମର ଚ୍ୟାନେଲରେ ଯେହେତୁ ଆମେ କୁନୁଆ ହେଇକରି ଆଇଛୁ, ଆମର ଯେତିକି ଦର୍ଶକମାନେ ଦେଖୁଛନ୍, ନାଇଁ କେଁ, ଏମାନଙ୍କୁ ନଚେଇ ନଚେଇକରି ଟିକେ ବିଦାୟ ନେବା।
ହୁଁ।
ତ ସେ ଦର୍ଶକମାନଙ୍କର ମନକେ ସୁହାଲା ଭଳିଆ ଆମେ ତ ମା ବାପା ବୁଢ଼ାପାଙ୍କର ଲାଗି ବି ଅନେକ ଗୁଡ଼ିଏ ଗୀତ ଗାଇ ଦେଇଛାଁ, ଓଡ଼ିଶୀ ଗାଇଛାଁ, ସନ୍ନ୍ୟାସ ଗାଇଛାଁ। ଏବେ ଯେତ୍କି ଆମର ଜୁଆନ ପିଲାମାନେ ଦେଖୁଛନ୍, ଜୁଆନ ବୁହେନ ମାନେ ଦେଖୁଛନ୍, ନାଇଁ କେଁ, ତାଙ୍କର ଲାଗି ଗୋଟେ ସୁନ୍ଦର ଦୁହାଟେ ଗାମା, ତାପରେ ଆଜିର ପ୍ରୋଗ୍ରାମରୁ ଆମେ ବିଦାୟ ନେବା।
ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଯେ ରାଧେ ଶ୍ୟାମ। ତୁ ଫେରିଆ ଫେରିଆ ପାଖକୁ ମୋର ପରଦେଶିଆ, ତୁ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ, ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ। ତୁ ଫେରିଆ ଫେରିଆ ପାଖକୁ ମୋର ପରଦେଶିଆ, ତୁ ଫେରିଆ ଫେରିଆ ପାଖକୁ ମୋର ପରଦେଶିଆ, ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ, ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ। ଆରେ ଫେରିଆ ଆରେ ଚାଲିଆ, ଆରେ ଫେରିଆ ଆରେ କାହ୍ନୁଆ, ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ, ତୋ ପ୍ରେମ ରଙ୍ଗରେ ରଙ୍ଗେଇ ଦେ ରେ ରଙ୍ଗ ରସିଆ।
ବଢ଼ିଆ ସୁନ୍ଦର ଲାଗୁଛେ। ହଁ, ଦେଖ ତ କେତେ ନାଚୁଛନ୍ ଦେଖ, ମାନେ ଏନ୍ତା ନାଚୁଥିବେ ଆପଣମାନେ ଆଉ ଏନ୍ତା ଆମକେ ସହଯୋଗ କରୁଥିବେ, ଏନ୍ତା ସପୋର୍ଟ କରୁଥିବେ ବୋଲେ ଆମର କୀର୍ତ୍ତନ ବି ଭଲ ହେବାନି କା, ଦର୍ଶକମାନଙ୍କର ଉତ୍ସାହିତରେ ଆଉ ଆପଣମାନକେ ବି ସେ ଭଳିଆ ମଜା ଲାଗୁଥିବା। ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।